ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମର ଯେଉଁ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ କରୁଛନ୍ତି, ତ ତା ମେ ମାସର ଚତୁର୍ଥ ସପ୍ତାହର ଅଦ୍ବିକାର ରେଜୁଲେସନଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଅଦ୍ବିକା ବୈଠକ ଡେଟ୍ 24/5/2025। ଅଦ୍ୟତା 24/5/2025 ରିଖ ମେ ମାସର ଚତୁର୍ଥ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏକ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶାକର୍ମୀ, ଜିକେଏସ୍ ମେମ୍ବରମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ମେ ମାସର ଟପିକ୍ ହିଂସାକୁ ଚିହ୍ନିବା। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ମେ ମାସର ପୂର୍ବ ବୈଠକକୁ ପୁନରାବୃତ୍ତି କରି ଆଜିର ବୈଠକକୁ ଆରମ୍ଭ କରିଥିଲେ। ଆଜିର ବୈଠକରେ ଅଙ୍ଗନବାଡ଼ି କର୍ମୀ ଏହି ମାସରେ ଯାହା ଯାହା ସାପ୍ତାହିକ ଟପିକ୍ ଅନୁସାରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଛି ତା ଉପରେ ପ୍ରଥମେ କିଶୋରୀମାନଙ୍କ ଭିତରେ ଆଲୋଚନା କରାଇଥିଲେ। ସେମାନେ କିଭଳି ଭାବରେ ନିଜକୁ ସୁରକ୍ଷା ଦେଇପାରିବେ, ଆଜିର ସମାଜରେ କିଭଳି ପାଠ ପଢ଼ି ରୋଜଗାରକ୍ଷମ ହୋଇ ନିଜ ପରିବାର ସହିତ ନିଜ ଗ୍ରାମକୁ ଗୌରବାନ୍ୱିତ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରିବେ, ସେ ବିଷୟରେ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା। ନିଜର ଖାଦ୍ୟପେୟ, ନିଜର ସଂସ୍କୃତି, ନିଜର ରୁଚି, ନିଜର ଆଭିଜାତ୍ୟକୁ କେବେ ବି ଆମେ ଅବମାନନା କରିବା ଉଚିତ ନୁହେଁ ବୋଲି ଅଙ୍ଗନବାଡ଼ି କର୍ମୀ ଆଜିର ସଭାରେ ଜଣାଇଥିଲେ। ନିଜକୁ କେବେ ବି ଆମେ ଅନ୍ୟମାନଙ୍କଠାରୁ ହୀନ ବୋଲି ଭାବିବା ଉଚିତ ନୁହେଁ। ଏହାଦ୍ୱାରା ଆମେ କେବେ ବି ଆଗକୁ ଯାଇପାରିବା ନାହିଁ। ଆଜିର ସମାଜରେ ଆଗକୁ ଆଗକୁ ଆମକୁ ବଢ଼ିବାକୁ ହେଲେ ପାଠ ସହିତ ନିଜର ଖାଦ୍ୟପେୟ, ନିଜର ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତାକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ବୋଲି କର୍ମୀ ଆଜିର ସଭାରେ ଜଣାଇଥିଲେ। ସୋସିଆଲ ମିଡ଼ିଆ ଯେତିକି ଦରକାର ସେତିକି ବ୍ୟବହାର କରିବା ଆମ ପାଇଁ ଭଲ, କାରଣ ଆଜିର ସମାଜରେ ସୋସିଆଲ ମିଡ଼ିଆରେ ଦେଉଥିବା ଭଲ ଜିନିଷକୁ ଆମେ କାମରେ ନ ଲଗାଇ ସବୁବେଳେ ଖରାପଟାକୁ ହିଁ ଗ୍ରହଣ କରୁଛନ୍ତି। ତେଣୁ ସବୁବେଳେ ଭଲ ଶିକ୍ଷା ଗ୍ରହଣ କର ବୋଲି ଅଙ୍ଗନବାଡ଼ି କର୍ମୀ ଆଜିର ସଭାରେ ଜଣାଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ଅଦ୍ବିକାର ମେ ମାସର ଫୋର୍ଥ ୱିକ୍ର ରେଜୁଲେସନ୍ଟି ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ବହୁତ ଛୋଟ ରେଜୁଲେସନ୍ଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ସାରା ଭିଡ଼ିଓ ଆଣିବି। ତ ସବୁ ଭିଡ଼ିଓ ମୋ ପାଖରୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।